ମାନସ ରଞ୍ଜନ ପଟ୍ଟନାୟକ। ମୋ ଘର ସହୀଦନଗର ଏଇ ପାଖରେ, 649 ମୋ ଘର। ମୁଁ ଏଇଠି ଲୋକାଲ ବାସିନ୍ଦା। ବହୁତ ବର୍ଷ ହେଲା ଏଇ ଘରେ ରହିଲି। ମାନେ ୱାର୍କିଂ କମିଟିରେ ମେମ୍ବର ଅଛି। 50 ବର୍ଷ ମୋର ହେଉଛି।
ହେଉଛି।
ଏଇଟା ତାରିଖ ଆରମ୍ଭ ହେଲାଣି। ଏଇଟା 6 29 ଆରମ୍ଭ ହେଲା, ଏଇ 6ରେ ସରିବ। ଏଇଟା ଆମର ଏଠି ପୂଜା ଫୂଜା ହେବ, ଯଜ୍ଞ ହେବ, ଆଉ ସବୁଦିନ ଲୋକ ଆସି ଖାଉଛନ୍ତି। ବର୍ତ୍ତମାନ କାଲିଠୁ ଯଜ୍ଞ ଆରମ୍ଭ ହେବ ଷ୍ଟେଜ୍ ପେଣ୍ଡାଲ। ତେଣୁ ବହୁତ ଲୋକ ଆମ ସହୀଦନଗରରେ ଆସୁଛନ୍ତି।
ଶ୍ରୀ ବ୍ରଜକିଶୋର ଦାସ। ଆଜି ଷଷ୍ଠ ଦିନ, ଷଷ୍ଠୀ ଦିନର ପୂଜା। ଷଷ୍ଠୀ ପୂଜା ହେଉଛି ଆପଣଙ୍କର ମାଆଙ୍କର କାତ୍ୟାୟନୀ ବେଶ, ଷଷ୍ଠ କାତ୍ୟାୟନୀ ଇତି ଚ। ତେଣୁ କାତ୍ୟାୟନୀ ବେଶରେ ମା ଆଜି ପୂଜା ପାଉଛନ୍ତି। କାତ୍ୟାୟନ ଋଷିଙ୍କର ଆଶ୍ରମରେ ମା ତାଙ୍କର ପାଳିତ କନ୍ୟା ହେଇକରି ଥିଲେ। ସେ ମା ତାଙ୍କ କାତ୍ୟାୟନ ଋଷିଙ୍କୁ ଆସେ ମାନେ ବରଦାନ ଦେବା ପାଇଁ ଯେତେବେଳେ ଚିନ୍ତା କଲେ, ମା କାତ୍ୟାୟନ ଋଷିଙ୍କୁ ପଚାରିଲେ ଯେ ତୁମେ କ'ଣ ବର ମାଗୁଛ ମାଗ। ସେ କହିଲେ, ମା, ମୋର କିଛି ଦରକାର ନାହିଁ, ମୁଁ ତ ଋଷି ଲୋକ, ସନ୍ନ୍ୟାସୀ ଲୋକ, ମୋର ବର ଧନ ଇଏ ସବୁ କ'ଣ ଦରକାର ଅଛି? ମୋର କିଛି ଦରକାର ନାହିଁ। ମୁଁ ଏତିକି ଆପଣଙ୍କ ଠାରୁ ବର ପ୍ରାର୍ଥନା କରୁଛି ଯେ ଆପଣ ଛୋଟ ଛୁଆଟିଏ ହେଇକରି ମୋ ପାଖରେ ସବୁଦିନେ ରୁହନ୍ତୁ, ମୁଁ ଆପଣଙ୍କୁ ସବୁଦିନେ ଦର୍ଶନ କରିବି। ତେଣୁ ସେ କାତ୍ୟାୟନ ଋଷିଙ୍କର ଝିଅ ହେଇ ରହିଲେ ବୋଲି ତାଙ୍କ ନାଁ କାତ୍ୟାୟନୀ ହେଲା। ତେଣୁ ସେ କାତ୍ୟାୟନସ୍ୟ ଅପତ୍ୟଂ ସ୍ତ୍ରୀ କାତ୍ୟାୟନୀ। ତେଣୁ କାତ୍ୟାୟନୀ ଋଷି ହେଇକରି ସେ ଜନ୍ମ।
ଇଏ ମା ଖଣ୍ଡ ସହୀଦନଗର ମା ଖଣ୍ଡୁଆଳିଙ୍କ ପୀଠ, ଆଉ ଇଏ ତ ସାକ୍ଷାତ ଅନ୍ନପୂର୍ଣ୍ଣା। ତେଣୁକରି ମାଆଙ୍କର ମହିମା ତ ଅପାର। ତାଙ୍କର ପ୍ରଥମ ଧ୍ୟାନ ହେଉଛି ଅନ୍ନପୂର୍ଣ୍ଣା ସ୍ତୋତ୍ରରୁ ଆରମ୍ଭ ହୁଏ। ଓମ୍ ନିତ୍ୟାନନ୍ଦ କରି ବରାଭୟ କରି ସୌନ୍ଦର୍ଯ୍ୟ ରତ୍ନା କରି ନିର୍ଧୂତା ଖିଳ ଘୋର ପାବନ କରି ପ୍ରତ୍ୟକ୍ଷ ମାହେଶ୍ୱରୀ ପ୍ରଳୟ ଚଳବଂଶ ପାବନ କରି କାଶୀପୁରାଧୀଶ୍ୱରୀ ଭିକ୍ଷାମ ଦେହି କୃପା ଅବଲମ୍ବନ କରି ମାତା ଅନ୍ନପୂର୍ଣ୍ଣେଶ୍ୱରୀ। ଏଇଟା ଚୈତ୍ର ମାସ ଶୁକ୍ଳପକ୍ଷ ପ୍ରତିପଦରେ ଏ ପୂଜା ଆମର ଆରମ୍ଭ ହୁଏ। ଚଣ୍ଡୀପାଠ ପ୍ରତ୍ୟେକ ଦିନ ସକାଳ 4:30 30 ମିନିଟ୍ ପରେ ଆମର ମାଆଙ୍କର ପହଡ଼ ଖୋଲାଯାଏ ଏବଂ ତାଙ୍କର ଆଳତି ଧୂପ ସରିଯାଏ ଏବଂ ମଧ୍ୟାହ୍ନରେ ଆମର ତାପରେ ଚଣ୍ଡୀପାଠ, ଆଳତି, ପୁଷ୍ପାଞ୍ଜଳି ସହିତ ମାଆଙ୍କର ଅନ୍ନଭୋଗ ଲାଗେ। ରାତିରେ ପ୍ରବଚନ, ମା ଅନନ୍ତ ତା କଥା ଅନନ୍ତର ପ୍ରବଚନ କରାଯାଏ। ଆଉ ଆମର ଏଠି ବହୁତ ଏଇଟା ବଡ଼ ପର୍ବ।
ଆସନ୍ତୁ।
ମୁଁ ଦୁଷ୍ମନ୍ତ କୁମାର ପାଢ଼ୀ, ଖଣ୍ଡୁଆଳି ମନ୍ଦିରର ପୂଜକ।
କ'ଣ କହିବେ, ଏଠି ମାଆଙ୍କର ନବରାତ୍ର ପୂଜାରେ ଚଳଚଞ୍ଚଳ ଭକ୍ତଗଣ, ଆଉ ଏଠି ମନ୍ଦିର ବି ବହୁତ ଗହଳି ଚହଳି ଲାଗି ରହିଛି। ଆପଣଙ୍କର ପୂଜା ଯେଉଁ ହୁଏ, କେମିତି କେତେବେଳୁ ଆରମ୍ଭ ହୁଏ, କେତେବେଳେ ମାଆଙ୍କର ସକାଳୁ ଆରମ୍ଭ ହୁଏ ପୂଜା?
ଚୈତ୍ର ମାସ ଶୁକ୍ଳପକ୍ଷ ପ୍ରତିପଦରୁ ଏବଂ ରାମନବମୀ ପର୍ଯ୍ୟନ୍ତ ନବରାତ୍ର ପୂଜା ଆରମ୍ଭ ହୁଏ ଏବଂ ପ୍ରତିଦିନ ପ୍ରାତଃ ସମୟରେ ସକାଳ 5ଟାରୁ ଆଳତି, ସ୍ନାନ ସାରିବା ପରେ ମାଆଙ୍କର ଆଳତି, ପୁଷ୍ପାଞ୍ଜଳି ଏବଂ 10ଟା 30 ମିନିଟ୍ ଗତେ ଏବଂ ଚଣ୍ଡୀପାଠ କରାଯାଏ ଏବଂ ସପ୍ତମୀ ପୂଜା, ସପ୍ତମୀ ଦିନ କାଲି ଆମର କଳସ ଯାତ୍ରା, 10ଟା 30 ମିନିଟ୍ ଗତେ କଳସ ଯାତ୍ରା ଏବଂ ଅଷ୍ଟମୀ ଶନିବାର ଦିନ, ରବିବାର ରାମନବମୀ ପୂର୍ଣ୍ଣାହୁତି କରାଯାଏ।